ଏ ଫାଇଲରେ କେହି ନା କେହି ଲାଗିବେ, ସେଇଥିପାଇଁ ଏ ଫାଇଲରେ ଥିବା କନଫିଡେନ୍ସିଆଲ ପେପରକୁ ମୁଁ ଆଗରୁ ବାହାର କରି ରଖିଦେଇଥିଲି। ଆପଣଙ୍କ ଉପରେ ମୋର ତ ସନ୍ଦେହ ଥିଲା, ଆଉ ଏବେ ଆପଣ ମୋ ଜାଲରେ ଫସିଗଲେ। ଏବେ ଆପଣ ହିଁ ଗୃହଭେଦୀ ହେଇ ବାହାରିଲେ ରୁବି ମାଉସୀ। ଏବେ ଆପଣଙ୍କୁ ଆଉ ରକ୍ଷା ନାହିଁ। ଭଲ ହେଲା ଆପଣ ଆଗୁଆ ଲଗେଜ ପ୍ୟାକ୍ କରିକି ରଖିଦେଇଛନ୍ତି, କାରଣ ଏ ଘରେ ଏବେ ଆପଣଙ୍କର ଦିନ ଶେଷ ହେଇ ଆସିଲାଣି। ଏମିତିରେ ଏ ଘରେ ଆପଣଙ୍କର ଦିନ ସେଇ ଦିନ ଶେଷ ହେଇଯାଇଥିଲା ରୁବି ମାଉସୀ, ଯୋଉଦିନ ଦାଦି ମାଙ୍କ ସାମ୍ନାରେ ଦାଦାଙ୍କର ଦେହ ଖରାପର ଦୋଷ ଆପଣ ନିଜ ମୁଣ୍ଡରୁ ଖସେଇ ସାନ ମାଙ୍କ ମୁଣ୍ଡରେ ଲଦି ଦେଇଥିଲେ।
ବାସ୍ ବାସ୍, ମତେ ଏ ଘରୁ କେହି ବି ବାହାର କରିପାରିବେନି, ତୁ ବି ନୁହଁ। ଏଇଟା ମୋ ଭଉଣୀ ଘର, ଏଇଠି ମୁଁ ଯେତେ ଦିନ ଚାହିଁବି ସେତେ ଦିନ ରହିପାରିବି।
ପଲ୍ଲବୀ, ସମସ୍ତେ ତମକୁ ଅପେକ୍ଷା କରିଛନ୍ତି ତଳେ, ଆସ।
ହଁ, ମୁଁ ଆସୁଛି, କିନ୍ତୁ ଆଦର୍ଶ, ରୁବି ମାଉସୀ ସେଠୁ ଚାଲି ଯାଉଛନ୍ତି। ଦେଖ ନା, ସେ ତାଙ୍କ ଲଗେଜ ବି ପ୍ୟାକ୍ କରିସାରିଲେଣି। ଆଦର୍ଶ, ତମେ ଟିକେ ଯାଅ, ନିମକିକୁ ଡାକିଦବ, ସିଏ ରୁବି ମାଉସୀଙ୍କର ଲଗେଜକୁ ହଲ୍ ପର୍ଯ୍ୟନ୍ତ ନେଇଯିବ।
ଏ ବନ୍ଦ କର ତୋର ଏସବୁ ବୋଲିବାଣି। ତୁ ମତେ ଏ ଘରୁ କ'ଣ ବାହାର କରିବୁ? ରହ, ମୁଁ ଏଇ ସାଙ୍ଗେ ସାଙ୍ଗେ ମାୟାକୁ ଯାଇ କହୁଛି ମିଛରେ ତୁ ମୋ ଉପରେ ଘଟିଆ ଆରୋପ ଲଗାଉଛୁ।
ଦେଖିଲ ତ ଆଦର୍ଶ, ମୁଁ ଭାବିଥିଲି ସେଇଠୁ ବହୁତ ଭଲରେ ଭଲରେ ଚାଲିଯିବେ, କିନ୍ତୁ ଏବେ ଲାଗୁଛି ସେ ଯିବା ସମୟରେ ତାଙ୍କର ପୁରା ବେଚିତ କରି ଏଠୁ ଯିବେ।
ହଉ, ଆସ ଯିବା।
ହଁ, ଚାଲ।
ମାୟା, ମାୟା, ତୋ ବୋହୂକୁ କଣ୍ଟ୍ରୋଲ କର। ଦେଖ ସେ ମୋ ଉପରେ କେମିତି ଘଟିଆ ଆରୋପ ଲଗାଉଛି। ଆଜି ତ ତାକୁ ଛାଡ଼ନି କହିଦଉଛି।
କ'ଣ ହେଇଛି ଦିଦି?
ପଲ୍ଲବୀକୁ ସେ ଏମଏଲଏ ବିରୁଦ୍ଧରେ କୋଉଠୁ ଗୋଟେ କି ଫାଇଲ ମିଳିଯାଇଛି, ସେଥିରେ ସେ ମୋ ଉପରେ ଆରୋପ ଲଗାଉଛି, କହୁଛି କି ମୁଁ କୁଆଡ଼େ ଗୃହଭେଦୀ, ଘରର ସବୁ ଖବର ମୁଁ କୁଆଡ଼େ ଏମଏଲଏକୁ ଦଉଛି। ଖାଲି ସେତିକି ନୁହଁ, ଏମିତିକି ସେ ଫାଇଲରେ କ'ଣ ଅଛି ମୁଁ ସେ ଖବର ବି ସେ ଏମଏଲଏକୁ ଦଉଛି।
ଯା ହଉ, ଭଲ ହେଲା, ଆପଣ ସମସ୍ତଙ୍କ ସାମ୍ନାରେ ନିଜ ମୁହଁରେ ନିଜ ଭୁଲକୁ ସ୍ୱୀକାର କଲେ। ମାମା, ଏ ଘରର ସବୁଯାକ ଇନଫର୍ମେସନ୍ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ଏମଏଲଏକୁ ଦେଇ ଆସୁଛି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଏଇ ରୁବି ମାଉସୀ। ଏମିତିକି ଏମଏଲଏ ବିରୁଦ୍ଧରେ ଯେଉଁ ସିକ୍ରେଟ୍ ଫାଇଲ୍ ମୋ ହାତରେ ଲାଗିଛି, ମୋ ରୁମ୍ରୁ ସେ ଫାଇଲ୍କୁ ଚୋରି କରିବା ପାଇଁ ରୁବି ମାଉସୀ ଚେଷ୍ଟା କରୁଥିଲେ।
ଆରେ, ଏ ଖାଇବା ଚୋରନି ପୁଣି ଫାଇଲ ବି ଚୋରି କରିପାରେ? ଏ କଥା ତ ମୁଁ କେବେ ବି ଭାବିନଥିଲି।
ଆପଣଙ୍କୁ ଟିକେ ଲାଜ ଲାଗିବା ଦରକାର ରୁବି ଦିଦି। ଛି, ଆରେ ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିକୁ ଗୋଇଠା ମାରୁଛନ୍ତି ଆପଣ। ଯୋଉ ଘରେ ଆଶ୍ରୟ ନେଇ ଆପଣ ପଡ଼ିଛନ୍ତି ସେଇ ଘରର ଗୁମର ଆପଣ ସେଇ ଘରର ଶତ୍ରୁକୁ ଜଣାଉଛନ୍ତି।
ଆରେ କ'ଣ ଇଏ କହିଦେଲା, ତମେ ସେଇ କଥାକୁ ବିଶ୍ୱାସ କରୁଛ ଆନନ୍ଦ? ତମେ କ'ଣ ଜାଣିନ କେତେ ବଡ଼ ଶୈତାନ ଇଏ? ମାୟା, ଅନ୍ତତଃ ତୁ ତ ଜାଣିଛୁ ନା ପଲ୍ଲବୀ କ'ଣ? ମତେ ଜାଲରେ ଫସେଇ ଏ ଘରୁ ବାହାର କରିବା ପାଇଁ ପଲ୍ଲବୀର ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।
ନାଇଁ ମାମା, ଇଏ କୌଣସି ଷଡ଼ଯନ୍ତ୍ର ନୁହେଁ, ଏଇଟା ହିଁ ସତ। ଆଉ ଏଥିପାଇଁ ମୋ ପାଖରେ ପ୍ରୁଫ୍ ବି ଅଛି।
ବାସ୍ ବାସ୍, ରଖ ତ ପ୍ରୁଫ୍। ମାୟା, ତୁ ୟା କଥାକୁ ଜମାରୁ ବିଶ୍ୱାସ କରନା। ମାୟା, ଏମାନେ ପୋଲିସ ଅଫିସର ନା, ଏମାନେ ଯାହାକୁ ଅପରାଧୀ ସଜେଇବାକୁ ଚାହାନ୍ତି ମିଛ ସତ କହି କୋଉଠି ନା କୋଉଠି ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିଦିଅନ୍ତି।
ସମସ୍ତେ ଦେଖିନିଅନ୍ତୁ, ରୁବି ମାଉସୀ ଫାଇଲ୍ ଚୋରି କରିବାର ଇଏ ହେଉଛି ତାର ପ୍ରମାଣ। ଆଉ ଏ ଫାଇଲ୍ ମୋ ପାଖରେ ଅଛି ବୋଲି ରୁବି ମାଉସୀ ଅଲରେଡ଼ି ଏମଏଲଏକୁ ଇନଫର୍ମ କରିସାରିଲେଣି। ମୁଁ ଯେତେବେଳେ ତାଙ୍କ ରୁମ୍କୁ ଯାଇଥିଲି ସେତେବେଳେ ସେ ଏମଏଲଏ ସହିତ କଥା ହେବାର ମୁଁ ମୋ ନିଜ ଆଖିରେ ଦେଖିଛି।
ରୁବି ଦିଦି, ପଲ୍ଲବୀ ଯାହା କହୁଛି ତା କ'ଣ ସତ?
ଚୁପ୍ କର। ସିଏ ତମମାନଙ୍କୁ ମୋ ବିରୁଦ୍ଧରେ ଗପ ଶୁଣଉଛି ଆଉ ତମେମାନେ ତା କଥାକୁ ବିଶ୍ୱାସ କରିଯାଉଛ। ମାୟା, ମୋର ସେ ଏମଏଲଏ ସହିତ କୌଣସି କନେକ୍ସନ ନାହିଁ।
ଠିକ୍ ଅଛି, ପ୍ରମାଣ ନମ୍ବର 1 ଗଲା, ଏବେ ପ୍ରମାଣ ନମ୍ବର 2। ଭାଇ, ହୋଲି ସମୟରେ ଆପଣ ଯାହା ଦେଖିଥିଲେ ସେସବୁ କଥା ସମସ୍ତଙ୍କ ଆଗରେ କୁହନ୍ତୁ।
ବଡ଼ ମା, ନୀଲମ ସଞ୍ଜୀବ ସାଙ୍ଗରେ ଚାଲିଗଲା ପରେ ଆମେ ସମସ୍ତେ ଯେତେବେଳେ ହୋଲିରେ ବ୍ୟସ୍ତ ଥିଲେ, ସେଇ ସୁଯୋଗରେ ରୁବି ଆଣ୍ଟି ସମସ୍ତଙ୍କ ଅଜାଣତରେ ଟିକେ ଦୂରକୁ ଚାଲିଗଲେ। ଆଉ ସେଇ କଥା ଦେଖି ମୋର ୟାଙ୍କ ଉପରେ ସନ୍ଦେହ ହେଲା। ସେଥିପାଇଁ ମୁଁ ୟାଙ୍କ ପଛେ ପଛେ ଫଲୋ କଲି। ପଲ୍ଲବୀ, ମୁଁ ରୁବି ଆଣ୍ଟିଙ୍କୁ ଏମଏଲଏ ସହିତ ଫୋନରେ କଥା ହେଉଥିବାର ଶୁଣିଲି। ସେ ତାକୁ କଂଗ୍ରାଚୁଲେସନ୍ସ ଜଣେଇଲେ। ତାପରେ ସେପଟୁ କିଛି ଶୁଣି ସେ ତାକୁ ପୁଣି ଥରେ ଚେଷ୍ଟା କରିବାକୁ କହିଲେ। ତାମାନେ ଲାଗୁଛି ଏମଏଲଏର ଲୋକମାନେ ବୋଧହୁଏ ଏ ପର୍ଯ୍ୟନ୍ତ ରଞ୍ଜନ ଅଙ୍କଲକୁ ପାଇନାହାନ୍ତି।
ମାୟା, ମୁଁ ତତେ ଏଇ ଟିକେ ଆଗରୁ କହୁଥିଲି ନା, ମିଛ ସତ ହଜାର ପ୍ରମାଣ ଯୋଗାଡ଼ କରିଦେବେ ଏମାନେ ଜଣକୁ ଅପରାଧୀ ସଜାଇବା ପାଇଁ। ମାୟା, ତୁ ଭଲ ଭାବରେ ଜାଣିଛୁ ଗୌରବ ସବୁବେଳେ ପଲ୍ଲବୀକୁ ସପୋର୍ଟ କରେ ଆଉ ମତେ ବିରୋଧ କରେ। ଏ ସମୟରେ ସେ ପଲ୍ଲବୀ ପାଇଁ ନ କହି କ'ଣ ମୋ ପାଇଁ କହିବ ବୋଲି ଭାବୁଛୁ?
ସମସ୍ତେ ମିଳିମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ମାୟା। ଏମାନେ ସମସ୍ତେ ଏକାଠି ହେଇ ମୋ ନାଁରେ ତୋ ଆଗରେ ବଦନାମୀ କରୁଛନ୍ତି।
ଠିକ୍ ଅଛି, ଯଦି ଏତିକି ପ୍ରମାଣରେ ବି ଆପଣମାନେ ମୋ ଉପରେ ବିଶ୍ୱାସ କରୁନାହାନ୍ତି, ତାହେଲେ ରୁବି ମାଉସୀଙ୍କର ଫୋନ୍ କଲ୍ ରେକର୍ଡ଼ର ପ୍ରୁଫ୍ ବି ମୋ ପାଖରେ ଅଛି, ଯେଉଁଥିରେ ରୁବି ମାଉସୀ ଏମ୍ଏଲ୍ ନମ୍ବରକୁ ବାର ବାର କଲ୍ କରିବାର ପ୍ରୁଫ୍ ବି ଅଛି। ଇଏ ହେଉଛି ସେ କଲ୍ ରେକର୍ଡ଼ର ପ୍ରୁଫ୍। ଖାଲି ସେତିକି ନୁହେଁ, ମୋ ପାଖରେ ରୁବି ମାଉସୀଙ୍କର ସିକ୍ରେଟ୍ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ବି ଅଛି, ଆଉ ଯେଉଁଥିରେ ଖୁବ୍ ବଡ଼ ଧରଣର ଟଙ୍କା ଡିପୋଜିଟ୍ ହେବାର ବି ଷ୍ଟେଟମେଣ୍ଟ ଅଛି। କୁହନ୍ତୁ ରୁବି ମାଉସୀ, କ'ଣ ଏସବୁ ବି ମିଛ?
ମୁଁ
ଯଦି ସେତିକି ପ୍ରମାଣ ଯଥେଷ୍ଟ ନୁହେଁ, ତାହେଲେ ରୁବି ଆଣ୍ଟି ଏମଏଲଏ ସହିତ କଥା ହେଉଥିବାର ଭିଡ଼ିଓ ରେକର୍ଡ଼ିଂ ବି ମୋ ପାଖରେ ଅଛି ବଡ଼ ମା, ସମସ୍ତେ ଶୁଣି ନିଅନ୍ତୁ। ଏଇ ଦେଖ ସମସ୍ତେ,
କଂଗ୍ରାଚୁଲେସନ୍ସ ଏମଏଲଏ ସାର୍, ନୀଲମ ଫେରାର ହେଇଯାଇଛି। ମୋ ମୁଣ୍ଡରୁ ଗୋଟେ ଚିନ୍ତା ଚାଲିଗଲା, ଆଉ ଆପଣଙ୍କର ମୁଣ୍ଡ ବିନ୍ଧା ବି ଦୂର ହେଇଯାଇଛି, କାରଣ ଆଦର୍ଶ ଘରକୁ ଖାଲି ହାତରେ ଫେରିଛି, ରଞ୍ଜନ ତାକୁ ମିଳିନି। So congratulations for kidnapping Ranjan.
କ'ଣ ରୁବି ମାଉସୀ, ଆଉ କିଛି କହିବାର ଅଛି ତମର?
ଏଇ ରୁବି ଆଣ୍ଟି କେବଳ ଏ ଘରର ଇନଫର୍ମେସନ ଏମଏଲଏ କୁ ଦଉନଥିଲେ ବଡ଼ ମା, ଏ ଘରେ ଯେତେ ସବୁ ଅନର୍ଥ ହଉଛି ଏ ସବୁର ମୂଳ କାରଣ ହଉଛନ୍ତି ଏଇ ରୁବି ଆଣ୍ଟି। ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ରୁବି ଆଣ୍ଟି ହିଁ ଏନଜିଓ ଟଙ୍କା ହେରଫେର କରି ମତେ ମିଛ କେସ୍ରେ ଫସେଇ ମତେ ପୋଲିସ ହାତରେ ଇଏ ହିଁ ଆରେଷ୍ଟ କରେଇଥିଲେ।
ବାସ୍ ଏତିକି ଦିଦି, ନା ଆଉ କିଛି ଶୁଣିବାକୁ ବାକି ଅଛି?
ଆହୁରି ଅନେକ କଥା କହିବାକୁ ବାକି ଅଛି ମାମା। ଏମିତି କିଛି କଥା ଅଛି ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କ'ଣ ରୁବି ମାଉସୀ, ଆପଣ କହିବେ ନା ମୁଁ ସମସ୍ତଙ୍କ ଆଗରେ କହିବି ଆପଣଙ୍କର ଏଠିକି ଆସିବାର ଅସଲ କାରଣ କ'ଣ?
ମୋର ଆଉ କିଛି ଶୁଣିବାର ନାହିଁ। ମୁଁ ଯେତିକି ଶୁଣିଲି ମତେ ଲାଗୁଛି ଯେମିତି ମୋ କାନ ଫାଟିକି ରକ୍ତ ବାହାରି ଆସିବ। ଆଦର୍ଶ, ଗୌରବ, ଇମିଡିଏଟଲି ପୋଲିସକୁ ଫୋନ କର ଆଉ ଏ ବିଶ୍ୱାସଘାତିନୀ ସ୍ତ୍ରୀ ଲୋକକୁ ଏମଏଲଏ ସାଙ୍ଗରେ ମିଶିକି ମହାପାତ୍ର ଖାନଦାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରୋପରେ ଜଲ୍ଦି ଆରେଷ୍ଟ କର।
ହେ ଭଗବାନ, ଏ ପଲ୍ଲବୀ ତ ବାଜି ପୁରାପୁରି ଓଲଟେଇ ଦେଲା। ରୁବି ଆଣ୍ଟିଙ୍କ ଟଙ୍କା ଏବେ ବୁଡ଼ିବା ଉପରେ। ଭଗବାନ କରନ୍ତୁ ଇଏ ଯେମିତି ସମସ୍ତଙ୍କ ଆଗରେ ତାଙ୍କ ଚେଲା ମୁଁ ବୋଲି ନ କହିଦିଅନ୍ତୁ। ହେ ପ୍ରଭୁ!
ଏ କ'ଣ ଦିଦି, ତମେ ଏଇ କଥାରେ ରୁବି ଦିଦିଙ୍କୁ ପୋଲିସ ହାତରେ ଆରେଷ୍ଟ କରିବା ପାଇଁ କହୁଛ?
ହଁ ମମତା, ଏ ସ୍ତ୍ରୀ ଲୋକ ପିଲାଟି ଦିନରୁ ବହୁତ ସ୍ୱାର୍ଥୀ। ଆଉ ମୁଁ ଇଏ ମୋର ଭଉଣୀ ବୋଲି ୟାର ପ୍ରତ୍ୟେକଟି ଖରାପ କାମକୁ ମୁଁ ଏତେ ଧ୍ୟାନ ଦେଇନି। ୟାର ପ୍ରତ୍ୟେକ ଭୁଲକୁ ମୁଁ କ୍ଷମା କରିଛି, ଅଣଦେଖା କରିଛି। ହେଲେ ଆଜି ଇଏ ସବୁ ସୀମା ପାର କରିଗଲା। ଇଏ ସାରା ଜୀବନ ଜେଲରେ ରହି ପଥର ଫଟେଇବା ଦରକାର। ଏଇଟା ହିଁ ହଉଛି ୟାର ଅସଲ ଔକାତ। ହୁଏତ ଏଇଥିପାଇଁ ୟା ହଜବେଣ୍ଡ ଆକୁ ଛାଡ଼ି ଦେଇଛି।
ଚୁପ୍ କର। ମୁଁ ତ ଭାବିଥିଲି ତୁ ମୋ ସାଇଡ୍ ନେଇ କଥା ହବୁ, କିନ୍ତୁ ତୁ ତ ତୋ ଅସଲ ରୂପ ଦେଖେଇଦେଲୁ। ଏତେ ଦେଇଛନ୍ତି ଭଗବାନ ତତେ, କିନ୍ତୁ ତୋ ପାଖରେ ଦୟା ମାୟା ମମତା ବୋଲି ଏତେ ଟିକେ ବି ଭାବନା ନାହିଁ। ତୁ ତ ବଡ ଭଉଣୀକୁ ଜେଲ ପଠେଇବା କଥା କହୁଛୁ? ହଁ, ବର୍ବାଦ କରିଦେବି ତତେ ମୁଁ। ଏ ଘରକୁ ଜାଳି ପୋଡି ପାଉଁଶ କରିଦେବି ମୁଁ, ପାଉଁଶ କରିଦେବି।
ମା, ଇଏ ହେଉଛି ରୁବି ମାଉସୀଙ୍କର ଏଠିକି ଆସିବାର ଅସଲ ଉଦ୍ଦେଶ୍ୟ। ତମେ ଜାଣିଛ ମା, ଏଇ ରୁବି ମାଉସୀ ତମକୁ ଈର୍ଷା କରନ୍ତି। ତମ ପାଖରେ ସବୁ କିଛି ଅଛି, କିନ୍ତୁ ତାଙ୍କ ଲାଇଫରେ କିଛି ନାହିଁ ମା। ଆଉ ସେଇଟା ହେଉଛି ତାଙ୍କ ଜୀବନର ସବୁଠୁ ବଡ଼ ଫ୍ରଷ୍ଟ୍ରେସନ୍। ଆଉ ସେଇଥିପାଇଁ ସିଏ ତମକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି। ବର୍ବାଦ ମା।
ହଁ ମାମା, ଖାସ୍ ସେଇଥିପାଇଁ ସିଏ ଆପଣଙ୍କ ଜୀବନରୁ ସବୁ ଖୁସି ଛଡ଼େଇ ନେବାକୁ ଚାହାନ୍ତି। ଆଉ ସେ ଏଠିକି ଆସିବାର ତାଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି ଏଇଆ।
ପଲ୍ଲବୀ, ମୁଁ ତତେ କହୁଛି, ଆକୁ ଆରେଷ୍ଟ କର। ଇଏ ମୋ ଭଉଣୀ ବୋଲି ଆକୁ ଦୟା ମାୟା ଦେଖେଇବା କିଛି ଦରକାର ନାହିଁ। ଏମଏଲଏ ସହିତ ମିଶି ଏ ଘର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଆକୁ ଜେଲ ପଠା। ଜଲ୍ଦି ଆରେଷ୍ଟ କର ଆକୁ ପଲ୍ଲବୀ, ତାପରେ ଯାହା ହବ ମୁଁ ବୁଝିବି। ଜଲ୍ଦି ଆରେଷ୍ଟ କର।
ତୁ ଯଦି ମତେ ଆରେଷ୍ଟ କରେଇବୁ ତାହେଲେ ତୁ ବଞ୍ଚିକି କଣ ପାଣି ଦେବୁ? ମରିବୁ ତୁ, ମରିବୁ। ଭଗବାନ ସବୁବେଳେ ମୋ ସହିତ ଅନ୍ୟାୟ କରିଛନ୍ତି, ମତେ ସବୁ ଦେଇ କିଛି ବି ଦେଇନାହାନ୍ତି। କିନ୍ତୁ ତୁ ବଦମାସ ମୁହଁଖୋର ହେଇ ଭଗବାନ ତତେ ଧନ ସମ୍ପତ୍ତି ସୁଖ ଶାନ୍ତି ସବୁ ଦେଇଛନ୍ତି। ତେଣୁ ଯଦି ମୁଁ ଜେଲ ଯିବି ତୁ ବି ମରିବା ଉଚିତ।
ନାଇଁ,
ପଲ୍ଲବୀ, ଛାଡ଼ କହିଦଉଛି, ଛାଡ଼।
ରୁବି ଦିଦି, ତୁମେ ପଲ୍ଲବୀକୁ ଛାଡ଼, ପଲ୍ଲବୀକୁ ଛାଡ଼।
ମାଉସୀ, କ'ଣ କରୁଛ? ମାଉସୀ, ପଲ୍ଲବୀକୁ ଛାଡ଼। ମାଉସୀ, ମୁଁ କହୁଛି ପଲ୍ଲବୀକୁ ଛାଡ଼।
ରୁବି ଦିଦି, ପଲ୍ଲବୀକୁ ଛାଡ଼ନ୍ତୁ।
ରୁବି ଦିଦି।
ଏଇ, କେହି ମୋ ସାମ୍ନାକୁ ଆସନି କହିଦଉଛି, ନହେଲେ ମୁଁ କାହାରିକୁ ଛାଡ଼ିବିନି। ଯିଏ ଆସିବ ମୁଁ ତାକୁ ମାରିଦେବି, ମାରିଦେବି ତାକୁ। ଛାଡ଼ କହୁଛି, ଛାଡ଼।
ମାୟା!
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।